ସମ୍ବଲପୁର ଲୋକସଭା ଆସନରେ ଏଥର ହେବ ହେଭିୱେଟ୍ ଲଢ଼େଇ। ହଁ, ଆପଣ ଠିକ୍ ଦେଖୁଛନ୍ତି, ବବି ଧର୍ମେନ୍ଦ୍ରଙ୍କ ଭିତରେ ଲଢ଼େଇ ହେବାକୁ ନେଇ ବର୍ତ୍ତମାନ ଏକ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ଏ ଚର୍ଚ୍ଚା ଆଗରୁ ବି ହେଉଥିଲା, ଯେତେବେଳେ ମେଣ୍ଟ ହେବା ନେଇ ଚର୍ଚ୍ଚା ହେଲା ସେତେବେଳେ ଏ ଚର୍ଚ୍ଚାରେ ବିରାମ ଲାଗିଥିଲା। ଆଉ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସିଧା କହିଛି କି 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ ଏବଂ ମେଣ୍ଟ ହେଉନାହିଁ, ବିଜେଡି ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେତେବେଳେ ଆଜି ନବୀନ ନିବାସରେ ଯେଉଁ ବୈଠକ ବସିଥିଲା ସେଠାରେ ପ୍ରଣବକୁ ସଂସଦୀୟ ପ୍ରାର୍ଥୀ କରିବା ପାଇଁ ଯେଉଁ ପ୍ରସ୍ତାବ ଉଠିଥିଲା ସେଥିରେ କୁଆଡ଼େ ମୋହର ବାଜିଛି, ଏମିତି ଏକ ସୂଚନା ମିଳୁଛି। ଯେଉଁ ସୂଚନା ଆଧାରରେ ଆମେ କହିପାରିବା କି ବବି ଧର୍ମେନ୍ଦ୍ରଙ୍କ ଭିତରେ ଏକ ବଡ଼ ଲଢ଼େଇ ହେବା ପାଇଁ ଯାଉଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ। ସମ୍ବଲପୁର ଲୋକସଭା ଆସନରେ ଏଥର ହେଭିୱେଟ୍ଙ୍କ ଲଢ଼େଇ ହେବା ପାଇଁ ଯାଉଛି। ସମ୍ବଲପୁରରେ ଏଥର ବବି ଧର୍ମେନ୍ଦ୍ରଙ୍କ ଭିତରେ ଲଢ଼େଇ ହେବା ପାଇଁ ଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜିର ବୈଠକରେ ସାମିଲ ହୋଇଥିବା ଦଳୀୟ ନେତାମାନଙ୍କୁ ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସେପଟେ ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣାକୁ ବାକି ଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ଗତ କିଛି ମାସ ହେବ ଧର୍ମେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଚର୍ଚ୍ଚାକୁ ବଳ ଯୋଗାଉଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଗସ୍ତରେ ବାରମ୍ବାର ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହା ବର୍ତ୍ତମାନ ଏ ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଛି। ଏହା ଭିତରେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି। ଠିକ୍ ସେପଟେ ଯାହାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବେଶ ସକ୍ରିୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ରୁ ସେ ସମ୍ବଲପୁରରୁ ଲଢ଼ିବା ନେଇ ଆଶା ପ୍ରକାଶ କରିଛନ୍ତି ଏବଂ ତାଙ୍କ ନାଁ ଉପରେ ମୋହର ବାଜିଥିବା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ଏବେ ସବୁଠୁ ବଡ଼ କଥା ହେଉଛି, ଏଥର ସମ୍ବଲପୁରରେ ବବି ଧର୍ମେନ୍ଦ୍ରଙ୍କ ଭିତରେ ଏକ ବଡ଼ ଲଢ଼େଇ ହେବା ପାଇଁ ଯାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର।